ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ନିଜର ଅତ୍ୟଧିକ ଖର୍ଚ୍ଚ ଏବଂ ଅର୍ଥହାନି ପାଇଁ ମଧ୍ୟ ଚିନ୍ତିତ ରହିବେ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ସାମାଜିକ ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବେ ଆପଣ। ସାନମାନଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ ଆପଣଙ୍କୁ ଏବଂ ବିଦେଶରେ କର୍ମ ପ୍ରାପ୍ତିର ଅବସର ମିଳିବ। କୌଣସି ଧାର୍ମିକ ସ୍ଥଳକୁ ମଧ୍ୟ ଯାତ୍ରା କରି ଶାନ୍ତି ଅନୁଭବ କରିବେ ଏବଂ ବହୁ ଦିନର ଆଶା ସ୍ୱପ୍ନକୁ ପୂରଣ କରିବେ। ଉତ୍ତମ ଧନ ଆୟ, ଧନ ସଞ୍ଚୟର ମଧ୍ୟ ସୌଭାଗ୍ୟ ଅର୍ଜନ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ଯୋଗ ଅଛି। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବନ୍ଧୁ ସମ୍ପର୍କରେ ତିକ୍ତତା ବଢ଼ିବ। ଋଣ ପାଇଁ ଚିନ୍ତିତ ରହିବେ। ଏ ସପ୍ତାହରେ ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ ଏବଂ ଅନ୍ୟକୁ ସାହାଯ୍ୟ କରି ମଧ୍ୟ ଆର୍ଥିକ କ୍ଷତି ସହିବାକୁ ପଡ଼ିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଆପଣଙ୍କୁ। ପୈତୃକ ସମ୍ପତ୍ତିକୁ ନେଇକି ବହୁ ସମସ୍ୟା ବିବାଦ ମଧ୍ୟ ରହୁଛି। ବହୁମୂଲ୍ୟ ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। ଦୀର୍ଘ ଦିନର ଥିବା କିଛି ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବେ। ପିତାଙ୍କ ଆଶୀର୍ବାଦ ସାହାଯ୍ୟ ସହଯୋଗ ମିଳିବ। ଆକସ୍ମିକ ଘଟଣା ଦୁର୍ଘଟଣାର ସାମ୍ନା କରିବେ। ରୋଗ କଷ୍ଟ ଅନୁଭବ କରିବେ। ଅର୍ଥହାନିର ମଧ୍ୟ ଶିକାର ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇ ମଧ୍ୟ ଆଗକୁ ବଢ଼ିବେ ଏବଂ ସଫଳତା ମଧ୍ୟ ପାଇବେ। ପ୍ରତିକାର କରନ୍ତୁ। ଓଁ ନମୋ ନୃସିଂହାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।